ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ଗୋଟିଏ ଘୁଷୁରୀ ଫାର୍ମରେ, ଯେଉଁ ଫାର୍ମର ଭିଡ଼ିଓ ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି। ବହୁତ ଦର୍ଶକ ଆମକୁ କୁହନ୍ତି କି ଅନୁରୋଧ କରନ୍ତି କି ଆପଣମାନେ ଯେଉଁ ଫାର୍ମ ଯାଉଛନ୍ତି ସେ ଫାର୍ମର ପରିସ୍ଥିତି କେମିତି ଅଛି, ପରବର୍ତ୍ତୀ ସମୟରେ ମଧ୍ୟ ଅନୁଧ୍ୟାନ କରି ଭିଡ଼ିଓ ବନାନ୍ତୁ। ତ ଆପଣମାନଙ୍କ କଥା ରଖି ଆମେ ପୁଣି ଥରେ ସେଇ ଫାର୍ମକୁ ଆସିଛୁ, ଯେଉଁ ଫାର୍ମ ଆପଣ ପୂର୍ବରୁ ଦେଖିଥିଲେ। ତ ଆଜି ଯେ ଫାର୍ମର ଓନର ଅଛନ୍ତି, ତାଙ୍କ ସହ କଥା ହେବା, ଫାର୍ମ ପରିଚାଳନା କେମିତି କରୁଛନ୍ତି ତା ବାବଦରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଭାଇ ଆମ ସହ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ।
ମୋ ନାଁ ଦୁର୍ଗା ପ୍ରସାଦ ସ୍ୱାଇଁ। ଆମ ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଆଳିପିଙ୍ଗଳ, ଗ୍ରାମର ନାଁ ରାୟଙ୍ଗପାଟଣା।
ଭାଇ, ପୂର୍ବରୁ ଆପଣଙ୍କ ଫାର୍ମର ଭିଡ଼ିଓ ଆମ ଚ୍ୟାନେଲରେ ଦର୍ଶକମାନେ ଦେଖିଛନ୍ତି। ତ ଏବେ କେତେ ଆନିମଲ୍ ଅଛନ୍ତି ଆପଣଙ୍କ ଫାର୍ମରେ?
ଏବେ ଆମର ଆନିମଲ୍ 400ରୁ 500 ଭିତରେ ଅଛନ୍ତି।
ଆଜ୍ଞା। ଫାର୍ମ ତ ଆପଣଙ୍କର ଡେଭଲପ୍ ହେଲାଣି, କ'ଣ କ'ଣ ଡେଭଲପ୍ ସବୁ କରିଛନ୍ତି?
ଆମର ଆଗରୁ ତଳେ ଥିଲା ଛୋଟ ଫାର୍ମଟା, ଏବେ ଦିତାଲା ହେଇଛି, ଛାତ ପଡ଼ିଛି। ଆନିମଲ୍ ଟିକେ ଆମେ ଆହୁରି ବିଟ୍ସ ଗୁଡ଼ା ବଢ଼େଇ ଦେଇଛୁ।
ଏବେ ଉପରେ କେତେ ଆନିମଲ୍ ରହୁଛନ୍ତି, ତଳେ କେତେ ରହୁଛନ୍ତି?
ତଳେ ରହୁଛନ୍ତି 350, ଉପରେ 50ଟା ଖଣ୍ଡେ ଉପରେ ରହୁଛନ୍ତି।
ଆଚ୍ଛା, ତ ଉପର ତଳ ମିଶିକିରି ରହୁଛନ୍ତି।
ଆଜ୍ଞା, ଏବେ ଉପର ଘର ନୂଆ କାମ ଚାଲିଛି। କାମ ପୁରା ଫିନିସିଂ ହେଇଗଲେ ଉପରେ ବି ରହିପାରିବେ 150ରୁ 200 ଭିତରେ।
ଆଜ୍ଞା। ଭାଇ, ଉପର କଥା କାହିଁକି ଚିନ୍ତା କଲେ? ଆମେ ଦେଖୁଛୁ ବୋଧେ ଓଡ଼ିଶାରେ ଇଏ ପ୍ରଥମ ଫାର୍ମ ଯିଏକି ଆପଣଙ୍କର ଦୁଇ ତାଲାର ଫାର୍ମ ଇଏ। କାହିଁକି ଚିନ୍ତା କଲେ ଯେ ଉପର ତାଲା କରିବେ ବୋଲି?
ସାର୍, ଆମର ତଳ ଘରଟା ଟିକେ ଛୋଟ ଘର ଥିଲା, ତା ଭିତରେ ଆନିମଲ୍ ଜାଗା ହେଲେନି। ଜାଗା ଯେତେବେଳେ ନହେଲେ ଆମେ ବିଡ୍ସ କିଛି ବଢ଼େଇଲୁ। ବଢ଼େଇଲା ପରେ ଚିନ୍ତା କଲୁ ଯେ ଉପରେ ଆଉ କିଛି ଘର କରିବୁ, ତା ଦେହରେ ବି ରଖିବୁ।
ନିଶ୍ଚୟ ଏ ଗୋଟେ ନିଆରା ଉଦ୍ୟମ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତ ଆପଣଙ୍କର ଆନିମଲ୍ ସବୁ ଯେତିକି ଅଛନ୍ତି, ବର୍ଷରେ କେତେ ଥର ଆପଣ ବିକ୍ରି କରୁଛନ୍ତି ୟାକୁ?
ବର୍ଷକୁ 2-3 ଥର ବିକ୍ରି ହେଉଛି।
କେଉଁଠି କେଉଁଠି ସବୁ ଆପଣ ସପ୍ଲାଏ ଦେଉଛନ୍ତି?
ଆମର ଯାଉଛି ନାଗାଲାଣ୍ଡ, ମଣିପୁର, କାଲକାଟା ଆଉ ୱେଷ୍ଟବେଙ୍ଗଲ।
ଏସବୁ ଜାଗାରେ ଯେଉଁ ଆପଣଙ୍କର ଜିନିଷ ଯାଉଛି, ସେମାନେ ଯେଉଁମାନେ କିଣନ୍ତି ସେମାନେ ଆସିକି ନେଇଯାଆନ୍ତି କି ଆପଣଙ୍କୁ ନେଇ ମାଲ ପହଞ୍ଚାଇବାକୁ ପଡ଼େ?
ନାଇଁ ସାର୍, ସେମାନେ ଆସିକି ନେଇଯାଆନ୍ତି। କଣ୍ଟେନର ଆସେ ଏଠି, ଡାଇରେକ୍ଟ ଲୋଡ଼ ହୁଏ, ଲୋଡ଼ ହେଇକି ଯାଏ।
ଆଉ ପଇସା ପତ୍ର କିଛି ପ୍ରୋବ୍ଲେମ୍?
ପଇସା ସାର୍, ମାଲ ସାଙ୍ଗେ ସାଙ୍ଗେ ଉଠିବ ତ ସାଙ୍ଗେ ସାଙ୍ଗେ ପଇସା। ପଇସା ପତ୍ରରେ କିଛି ବାକି ସେକି ନାହିଁ।
ଆପଣ ଯେଉଁ ଉପରେ ଯେଉଁ ଫାର୍ମଟି କରିଛନ୍ତି, ଉପର ଯେତେ ଆନିମଲ୍ ପାଇଁ କରିଛନ୍ତି, କେତେ ରହିପାରିବେ ଏବେ ଘୁଷୁରୀ?
ଉପରେ ରହିପାରିବେ, ବଡ଼ ରହିଲେ 180ରୁ 100 ରହିବେ, ଆଉ ଛୋଟ ଛୁଆ ରହିଲେ 200ରୁ 300 ଭିତରେ ରହିବେ।
ତ ଭାଇ, ଆପଣଙ୍କ ତ ଫାର୍ମ ବଢ଼ିଲାଣି।
ଆଜ୍ଞା।
ତ ଆନିମଲ୍ ସଂଖ୍ୟା ମଧ୍ୟ ବଢ଼ିଲାଣି।
ଆଜ୍ଞା।
ତ କ'ଣ କ'ଣ ସବୁ ଖାଇବାକୁ ଦେଉଛନ୍ତି? କିଛି ମାନେ ଘରୋଇ ଖାଦ୍ୟ ଦେଉଛନ୍ତି ନା କ'ଣ କ'ଣ ଖାଇବାକୁ ଦେଉଛନ୍ତି କୁହନ୍ତୁ।
ନାଇଁ ସାର୍, ଆମେ ନିଜେ ଦାନା ବନେଇକି ଦେଉଛୁ, ଯେମିତିକି ମକା, ସୋୟା, ରାଇସ୍ ପଲିସ୍, ଚାଉଳ ଗୁଣ୍ଡ, ଆଉ ତା ଦେହରେ କିଛି ମେଡ଼ିସିନ ମିଶୁଛି। ମେଡ଼ିସିନ ମିଶିକି ଆମେ ନିଜେ ତିଆରି କରିକି ଦେଉଛୁ।
ହଁ, ଆପଣ ସବୁ ମାନେ ବାହାରୁ ଦାନା କିଣି ଆଣୁଛନ୍ତି, ତାପରେ ଏଠି ଆପଣଙ୍କର?
ଆଜ୍ଞା, ବାହାରୁ ସବୁ ମକା, ରାଇସ୍ ପଲିସ୍ ଏସବୁ କିଣା ହେଇକି ଆସି ଏଠି ଆମେ ନିଜେ ହାତରେ ତିଆରି କରୁଛୁ, ହାତରେ ବନେଇକି ଦେଉଛୁ।
ତାର ବିଭିନ୍ନ ସବୁ ଅନୁପାତରେ ମିଶେଇକି ଆପଣ ତ ଆଉ ଗୋଟେ କଥା ହେଉଛି କି ଆପଣ ଯେଉଁ ଉପର ତାଲା କରିଛନ୍ତି ଫାର୍ମ, ଆମେ ଦେଖୁଛୁ ଉପରେ ଛାତ ପଡ଼ିଛି, ତ ଗରମ ଦିନ ଭାଇ ଭାବୁଛନ୍ତି କି କିଛି ପ୍ରୋବ୍ଲେମ୍ ହେବ, ଅଧିକ ଗରମ ହେବ ଘୁଷୁରୀମାନଙ୍କୁ?
ଆଜ୍ଞା। ନାଇଁ ସାର୍, ଗରମ ହେବନି, କାହିଁକିନା ଆମର ଦୁଇ ପଟ ଯେଉଁ ରହୁଛି ପୁରା ଫାଙ୍କା ରହୁଛି, ବିଲ ମଝିରେ ଅଛି। ଏଠି ବି ପାଖରେ ନଈ ଅଛି, ନଈର ପବନ ବି ଜୋର ହୁଏ, କିଛି ଗରମ ଏତେ ବି ହେବନି।
ଆଉ ଗୋଟେ କଥା ଭାଇ ମୁଁ ଜାଣିବା ପାଇଁ ଚାହିଁବି ଯେ ଗୋଟେ ଘୁଷୁରୀ ଯେତେବେଳେ ଛୁଆ ଜନ୍ମ କରୁଛି, ଜନ୍ମରୁ କେତେ ଦିନ ପର୍ଯ୍ୟନ୍ତ ସେ ମା କ୍ଷୀରରେ ରହେ?
ସେ ଜନ୍ମ କଲା ପରେ ସେ ଯେତେବେଳେ ୱେଟ୍ 6 କିଲୋ 7 କିଲୋ ହେଇଯିବ, ତାକୁ ମା ଠାରୁ ଅଲଗା କରାଯାଇକି ତାକୁ ଫିଡ୍ସ ଦିଆଯିବ, ଦାନା ଖାଇବାକୁ ଦିଆଯିବ।
ତ 7 କିଲୋ ପରେ ଆପଣ ଦାନା ଦେବା ଆରମ୍ଭ କରିବେ?
ଆଜ୍ଞା।
ଦାନା ଦେବାର କେତେ ଦିନ ପରେ ସେ ବିକ୍ରି ଉପଯୋଗୀ ହେଇଯିବ ଏବଂ କେତେ କେଜି ଦାନା ଖାଇସାରିଥିବ ସେଥିରେ?
ଦାନା 6-7 କେଜିରୁ ତାକୁ 6-7 ମାସ ରଖିବାକୁ ପଡ଼ିବ। 6-7 ମାସ ଦାନା ଖାଇଲା ପରେ 270 କିଲୋ 280 କିଲୋ ଦାନା ଖାଇଲା ପରେ ସେ କୁଇଣ୍ଟାଲ ପାଖାପାଖି ହେଇଯିବ। ବିକ୍ରି କରିବାକୁ ହେଲେ 6 ମାସ 7 ମାସ ଭିତରେ ବିକ୍ରି ହେଇଯିବ।
ହଁ, ତେବେ ଭାଇ ଆଉ ଟିକେ ହେଲେ ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆପଣ ଯେମିତି କହିଲେ କି 7 କେଜିରୁ ଦାନା ଦେବା ଆରମ୍ଭ କରିବେ, ତ 7 ମାସ ଭିତରେ ସିଏ ଆପଣଙ୍କର ଗୋଟେ କୁଇଣ୍ଟାଲ
6ରୁ 7 ମାସ ଭିତରେ ଗୋଟେ କୁଇଣ୍ଟାଲ ହେଇଯିବ।
ହଁ, ସେଇ ଯେଉଁ 6 କିଲୋ ହେବା ପାଇଁ ଘୁଷୁରିଟି କେତେ ଦିନ ସମୟ ଲାଗିଥାଏ?
6 କିଲୋ ହେବା ପାଇଁ ସେ ଦେଢ଼ ମାସ, ମାସେ ଦେଢ଼ ମାସ ଲାଗିବ।
ତେବେ ଆମେ କହିପାରିବା ଯେ ଗୋଟେ ଘୁଷୁରୀ ଜନ୍ମରୁ 8 ମାସ ଭିତରେ ଯଦି ତାକୁ ଆମେ ଭଲରେ ଫିଡ଼ିଂ କରିଦେଉଛେ, ଭଲରେ ଯତ୍ନ ନେଉଛେ, ସିଏ 1 କୁଇଣ୍ଟାଲ ପାଖାପାଖି ହେଇଯିବ ଏବଂ ବିକ୍ରି ହେଇପାରିବ।
ଆଜ୍ଞା।
ଆପଣଙ୍କ ଫାର୍ମରୁ ଆପଣ କେବଳ ମାନେ ବାହାରକୁ ସେଲ୍ କରୁଛନ୍ତି ନା ଓଡ଼ିଶାରେ ଯେଉଁ ଚାଷୀ ଭାଇ ଭଉଣୀମାନେ ଚାହୁଁଛନ୍ତି ତାଙ୍କୁ କିଛି ବ୍ରିଡର ଦେଉଛନ୍ତି ବା ଯେଉଁ ଘୁଷୁରୀ ଛୁଆ ସେଗୁଡ଼ିକ ଦେଉଛନ୍ତି?
ହଁ, ଓଡ଼ିଶାରେ ଯିଏ ନୂଆ ଫାର୍ମ କରୁଛନ୍ତି, ସେ ଆସୁଛନ୍ତି, ଆମ ସାଙ୍ଗରେ କଣ୍ଟାକ୍ଟ କରୁଛନ୍ତି, ଆମେ ବି ତାଙ୍କୁ ଦେଉଛୁ। ସେ ନୂଆ ଫାର୍ମ ନେଇକି ଆମଠାରୁ ବିଡ୍ସ ନେଇକି, ଛୋଟ ଛୁଆ ନେଇକି ବି ଫାର୍ମ କରୁଛନ୍ତି।
ଭାଇ, ଏବେ ଗୋଟେ ବହୁତ ବଡ଼ ସମସ୍ୟା ଦେଖାଯାଏ ଫାର୍ମ ମାନଙ୍କରେ କି ଲେବର ମିଳନ୍ତିନି, ଆଉ ଉପରେ ପୁଣି ଇଏ ଘୁଷୁରୀ ଫାର୍ମ ତ ଲୋକ ଭାବୁଥିବେ କି ଅପରିଷ୍କାର ହେଇଥିବ, ଦୁର୍ଗନ୍ଧ ହେଉଥିବ, କାମ କରିବାକୁ ଆସିବେନି। ଆପଣଙ୍କର ସେମିତି କିଛି ଫାର୍ମରେ ପ୍ରୋବ୍ଲେମ୍ ଦେଖାଦିଏ କି?
ନାଇଁ ସାର୍, ଆମର ସେମିତି କିଛି ଦେଖାଯାଏନି, କାହିଁକି ନା ଆମର ଡ୍ରାଏ ଫିଡ୍ସ ଦିଆଯାଏ, କିଛି ୱେଷ୍ଟେଜ୍ ଦିଆଯାଏନି। ସେଥିପାଇଁ ଆମର ଫାର୍ମ ବେଶୀ, ଆପଣ ତ ନିଜେ ଦେଖୁଛନ୍ତି, ବେଶୀ ଅପରିଷ୍କାର ନାହିଁ କି ଦୁର୍ଗନ୍ଧ ବି ନାହିଁ। ଆଉ ଆମର ଲେବର 3 ଜଣ ଅଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଆସି ସହଯୋଗ କରେ।
3 ଜଣ ମ୍ୟାନେଜ କରିଦିଅନ୍ତି?
ଆଜ୍ଞା, 3 ଜଣ ମ୍ୟାନେଜ, ତାଙ୍କ ସାଙ୍ଗରେ ମୁଁ ବି ନିଜେ ଆସେ, ନିଜେ ଆସିକି ମୁଁ ବି ନିଜେ ତଦାରଖ କରେ, ଦେଖେ। ଏମିତି ଚାଲିଛି।
ଫାର୍ମରେ କେବେ କିଛି ଆପଣଙ୍କର ଫାର୍ମ ଯେବେଠୁ ଆରମ୍ଭ ହେଲାଣି କିଛି ଏମିତି ରୋଗ ଦେଖାଯାଇଛି କି ଯାହାଫଳରେ କି ଆପଣ କ୍ଷତିଗ୍ରସ୍ତ ହେଇଛନ୍ତି? ସେମିତି କିଛି ବଡ଼ ରୋଗ ଦେଖାଯାଇଛି?
ନାଇଁ ସାର୍, ସେମିତି କିଛି ବଡ଼ ରୋଗ ଦେଖାଯାଇନି, କାହିଁକି ନା ଆମେ ସାର୍ ଟ୍ରିଟମେଣ୍ଟ କରୁଛୁ, ସଫାସୁତୁରା ରଖୁଛୁ, ବ୍ଲିଚିଂ ପଡ଼ୁଛି, ଚୂନ ବି ପଡ଼ୁଛି, ଆଉ କିଛି ମେଡ଼ିସିନ ସବୁ ପଡ଼ିକି ଧୁଆ ହେଉଛି, ରୁମ୍ ସବୁ ଧୁଆ ହେଉଛି। ସେଥିପାଇଁ ଆମର କିଛି ବଡ଼ ରୋଗ କିଛି ଦେଖାଯାଇନି ଆଜି ପର୍ଯ୍ୟନ୍ତ।
ତେବେ ଯେଉଁମାନେ ନୂଆ କରି ଘୁଷୁରୀ ଫାର୍ମ ଆରମ୍ଭ କରିବାକୁ ଯାଉଛନ୍ତି ବା ଯେଉଁମାନଙ୍କର ଘୁଷୁରୀ ଫାର୍ମ ଅଛି, ସେମାନଙ୍କୁ କ'ଣ କହିବେ ଯେ ଫାର୍ମ ଡେଭଲପ୍ ହେବାର ମୁଖ୍ୟ କାରଣ କ'ଣ ହେଇପାରେ?
ଯେଉଁମାନେ ନୂଆ କରୁଛନ୍ତି ସେମାନେ ମେନ୍ ହେଲା ଫିଡ୍ସ ଆଉ ସଫାସୁତୁରା ନିଜେ ଯତ୍ନ ରଖି କରିବାକୁ ପଡ଼ିବ।
ମୋଟ ଉପରେ ଯିଏ ମାଲିକ ନିଶ୍ଚୟ ଏସବୁ ଜିନିଷରେ ଇନଭଲ୍ଭ ହେବା ଦରକାର।
ହଁ ସାର୍, ନିଜେ ନ ଦେଖିଲେ କିଛି ହେବନି, ଆଉ ନିଜେ ଆସିକି ଦେଖିବାକୁ ପଡ଼ିବ କିଏ ଖାଇଲା କିଏ ନ ଖାଇଲା, କାହାକୁ ଜ୍ୱର ହେଇଛି, କାହାକୁ କ'ଣ ହେଇଛି, ନିଜେ ବୁଲିକି ତଦାରଖ କରିବାକୁ ପଡ଼ିବ ସାର୍।
ଆପଣ ନିଜେ ଦେଖିକି ଜାଣି ଦିଅନ୍ତି ଯେ ଘୁଷୁରୀ ଜ୍ୱର ହେଇଛି ବା ଇଏ ହେଇଛି, ଦେଖିଲେ ଆକ୍ଟିଭିଟିରୁ ଜାଣି ଦିଅନ୍ତି?
ହଁ ସାର୍, ଜଣା ପଡ଼ିଯିବ, କାହିଁକିନା ତାର ଜ୍ୱର ହେଲେ ସେ ଖାଲି ଶୋଇବ, ଖାଇବନି, କିଛି କରିବନି, ପାଣି ବି ପିଇବନି। ଆପଣ ଜାଣିପାରିବେ ତାର କ'ଣ ହେଇଛି, ଟେମ୍ପରେଚର ମାପିକି ତାକୁ ମେଡ଼ିସିନ ଦେବାକୁ ପଡ଼ିବ।
ଭାଇ, ଆପଣ ଯେମିତି କହିଗଲେ କି ଆପଣ ଦେଖିକିରି ଜାଣି ନିଅନ୍ତି ଯେ ଘୁଷୁରୀଟିକୁ ଜ୍ୱର ହେଇଛି, ଯେ ଖାଉନି ବୋଲି ଜାଣି ନିଅନ୍ତି, ତ ଏମିତି ଛୋଟ ମୋଟ ସମସ୍ୟା ଦେଖାଦେଲେ ଆପଣ ଭିଏସ୍ଙ୍କ ସହ ପରାମର୍ଶ କରନ୍ତି କି ନିଜେ ତାର ସମାଧାନ କରିଦିଅନ୍ତି?
ସାର୍, ଛୋଟ ମୋଟ ସମସ୍ୟା ଦେଖାଗଲେ ଆମେ ନିଜେ କରିଦିଉ, ଆଉ ଯେଉଁଟାକ ନ ଜାଣିପାରୁ ଭିଏସ୍ସିଙ୍କ ସହାୟତା ନେଉ।
ଆଜ୍ଞା, ଆପଣ କହୁଥିଲେ କି ଆପଣଙ୍କର 500 ଆନିମଲ୍ ଅଛନ୍ତି। ତ 500 ଆନିମଲ୍ ଗୋଟେ ବହୁତ ବଡ଼ କଥା। ତ ଆପଣ ଜାଣନ୍ତି କେମିତି କି କିଏ କ'ଣ ଖାଉଛି ବା ଖାଉନି, କି କାହାକୁ କ'ଣ ଦେହ ଖରାପ ହେଲା, କେମିତି ଜାଣନ୍ତି?
ଆମର ସାର୍ ରୁମ୍ ବାଇ ରୁମ୍ ହେଇଛି। ଗୋଟେ ରୁମ୍ରେ ଧରନ୍ତୁ 10-15ଟା ରହୁଛନ୍ତି। ଦାନା ଦିଆହେଲା ବେଳେ ସେଠି ନିଜେ ଦେଖିବାକୁ ପଡ଼େ କିଏ ଖାଇଲା କିଏ ନ ଖାଇଲା। ତାପରେ CCTV ବି ଲାଗିଛି। ଆଉ ଆମର ଯିଏ ଲେବର ଭାଇମାନେ ଅଛନ୍ତି ତାଙ୍କୁ ବି ଆମେ କହିଛୁ, ଯିଏ ଖାଇଲା ନ ଖାଇଲା ସେ ସାଙ୍ଗେ ସାଙ୍ଗେ ଆମକୁ ଜଣେଇବେ। ଜଣେଇଲା ପରେ ଆମେ ଆସି ନିଜେ ଦେଖିକି ତାର ଟ୍ରିଟମେଣ୍ଟ କରୁ। ଆମ ଯେଉଁଟା କରିପାରିବୁ ଆମେ କରୁ, ନହେଲେ ଭିଏସ୍ସିକି ଡାକିବାକୁ ପଡ଼େ, ସେ ଆସିକି ଟ୍ରିଟମେଣ୍ଟ କରିକି ଯାଆନ୍ତି।
ହଁ, ମୋଟ ଉପରେ ଆପଣ ପ୍ରତିଦିନ ଯେଉଁମାନେ ଏଠିକାର କର୍ମଚାରୀ ଅଛନ୍ତି ସେମାନଙ୍କ ସହ ନିଶ୍ଚୟ ଆଲୋଚନା କରନ୍ତି ଯେ ଫାର୍ମରେ ଦିନ ତମାମ କ'ଣ ହେଲା କ'ଣ ନାହିଁ ଆଲୋଚନା।
ଆଜ୍ଞା।
ତ ଭାଇ, ଆମେ ନିଶ୍ଚିତ ଭାବେ ତ କହିବୁ ଆପଣ ଜଣେ ସଫଳ ଚାଷୀ, କାରଣ ଏଇଥରକୁ ଧରିକି ବୋଧେ ଆମେ 3 ଥର ହେଇଗଲା ଆପଣଙ୍କ ଫାର୍ମକୁ ଆସୁଛୁ, ଆମେ ଦେଖୁଛୁ ରେଗୁଲାର ଆପଣଙ୍କ ଫାର୍ମ ଡେଭଲପ୍ ହେଇ ଚାଲିଛି। ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆପଣ ତ ସାର୍ ଆସିଥିଲେ ଗତ ବର୍ଷ, ସେତେବେଳେ ତଳେ ରୁମ୍ ଥିଲା, ଘର ଥିଲା। ଆପଣ ପଚାରିଥିଲେ ଆଗକୁ କ'ଣ ପ୍ଲାନିଂ ଅଛି। ଆମେ ଆଗକୁ ଏଇ ପ୍ଲାନିଂ ଏବେ ଦୁଇତାଲା କରିଛୁ। ଆଗକୁ ବି ଆମର ଆହୁରି ପ୍ଲାନିଂ ଅଛି ଆହୁରି ବଢ଼େଇବାକୁ, ବିଡ୍ସ ବି ବଢ଼େଇବୁ। ଆଉ ଏବେ ଇଏ ତ ରିସେଣ୍ଟଲି ବଢ଼ିଲା, ଆଉ ଆର ବର୍ଷ ଆଡ଼କୁ ଦେଖିବା ଆଉ ନୂଆ ଘର କିଛି ତିଆରି କରିବା।
ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଉତ୍ତର ଉତ୍ତର ଉନ୍ନତି କରିଚାଲିଥାନ୍ତୁ, ଏହା ହିଁ ଆମର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ କଥା ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।